ସୁଭଦ୍ରା ଆମେ ଦେଲାବେଳେ କିଛି ଲୋକଙ୍କ ମନରେ ଆସୁଥିଲା, ଗୋଟିଏ ଥର ପଇସା ସରକାର ଦେଇଦେଲେ, ଦିନ ଭରି ହିସାବ କରି 800 ଟଙ୍କା ପାଇଗଲେ ମାସକୁ, କ'ଣ ସୁଭଦ୍ରାରେ ଡେଭଲପମେଣ୍ଟ ହେଇଯିବ କି? ସୁଭଦ୍ରାର ଯୋଜନା ଭିତରେ ହିତାଧିକାରୀ ଚୟନ ଗୋଟେ ପ୍ରକ୍ରିୟା ଥିଲା। ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ କରିବା ପାଇଁ ଆର୍ଥିକ ସହାୟତାର ବି ଆବଶ୍ୟକତା ଥିଲା। ବ୍ୟାଙ୍କ ମହିଳାଙ୍କ ଉପରେ ଭରସା କରୁ, ତା ପାଇଁ ବିଭିନ୍ନ ମୁଦ୍ରାରେ ସୁଭଦ୍ରାକୁ ଆଣିବା ଦରକାର ଥିଲା। ତେଣୁ ଆଜି ଯେଉଁ ମୁଦ୍ରାରେ ସୁଭଦ୍ରା ଆସିଲା, ତାମାନେ ସୁଭଦ୍ରାର ହିତାଧିକାରୀମାନେ ବିଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିବେ। କନଭର୍ଜେନ୍ସ ପ୍ରୋଗ୍ରାମ ହେବ ସମସ୍ତ ବିଭାଗରେ। ମହିଳାମାନେ ଯେମିତି agriculture, horticulture, skill development, digitalization, entrepreneurship, ଏ ସବୁ କ୍ଷେତ୍ରରେ ମହିଳାମାନଙ୍କର ବିକାଶ ହେବ। 5000 ପାଇଛନ୍ତି, 50,000ର 5 ବର୍ଷର ଗ୍ୟାରେଣ୍ଟି ଅଛି। ବ୍ୟାଙ୍କ ମାନେ ତାଙ୍କୁ ସହାୟତା କରିବେ ବିଭିନ୍ନ ମୁଦ୍ରାରେ। ଯେମିତି କିଶୋରୀ ଅଛି ମୁଦ୍ରା ଯୋଜନାରେ, 50,000 ଯାଏ ବିନା ବନ୍ଧକରେ ଋଣ ପାଇପାରିବେ। ମହିଳାଙ୍କ ପାଇଁ ବିକାଶର ଏକ ନୂଆ ଅଧ୍ୟାୟ ଆଣିବ ମୁଦ୍ରାରେ ସୁଭଦ୍ରା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ ସୁଭଦ୍ରାର ବହୁତ ବଡ଼ ଅପଡେଟ୍, ଯେଉଁଥିରେ କି ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ପଇସା ପାଉଛନ୍ତି, ଆପଣ ସେତିକିରେ ସୀମିତ ନୁହେଁ। ଆପଣ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇ ସୁଭଦ୍ରା ସେତୁ ଆଣ୍ଡ ସୁଭଦ୍ରା ଶୁଣ ସୁଭଦ୍ରା କୁହ ସୁଭଦ୍ରା ବିଷୟରେ ଅଧିକ ଅପଡେଟ୍ ଜାଣିବା। ଆସନ୍ତୁ ଜାଣିବା ପ୍ରଭାତୀ ମ୍ୟାଡ଼ାମ କ'ଣ କହୁଛନ୍ତି।
ସେଣ୍ଟର ସହିତ ଏମଓୟୁ କରିଛୁ। ତ ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍କିଲ୍କୁ ରିସ୍କିଲ୍ କରିବାର ଅଛି, ଅପସ୍କିଲ୍ କରିବାର ଅଛି, ଯାହା ଦକ୍ଷତା ଆମ ପାଖେ ଅଛି ତାକୁ ଆହୁରି ବଢ଼େଇବାର ଅଛି। ତାର ପ୍ରମୋସନ ପାଇଁ ବ୍ୟାଙ୍କର୍ସ ମାନେ ଅଛନ୍ତି। ସୁଭଦ୍ରା ହିତାଧିକାରୀ ମାନେ ଆମ ପାଖରେ ସରକାର ଯେଭଳି ଢଙ୍ଗରେ ଚଟ୍ଟାନ ଭଳି ତାଙ୍କ ପଛରେ ଠିଆ ହେଇଛି, ଲକ୍ଷପତି ଦିଦି ହେବାର ଟାର୍ଗେଟ ଦେଇଛି। ମୁଖ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ। ମହିଳାମାନେ ଯେଉଁ ପ୍ରଡକ୍ଟ ଉପରେ ବେଶୀ କଞ୍ଚାମାଲ ଯାହା ଅଞ୍ଚଳରେ ଅଛି, ତା ଉପରେ ଫୋକସ୍ କରିବେ। ଫୁଡ ପ୍ରୋସେସିଂ ୟୁନିଟ୍ଠୁ ଆରମ୍ଭ କରି ଅଗରବତୀ, ଡାଲି ଜାତୀୟ ଫସଲ, ମିଲେଟ୍ ମିଶନ, ଏସବୁରେ ମହିଳା ଆଜି ବହୁତ ଆଗରେ ଅଛନ୍ତି। ତାଙ୍କୁ କେବଳ ବ୍ରାଣ୍ଡିଂ କରିବାର ଅଛି ଏବଂ ଓଡ଼ିଶାର ପ୍ରଗତି ବା ବିକାଶରେ ଭାଗିଦାରୀ ନିଭେଇବାର।